ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ବଡ଼ ଧରଣର ମେରିଜୁଆନା ଜବତ। 9 କେଜି 524 ଗ୍ରାମ ମାରିଜୁଆନା ଜବତ କରିଛି କଷ୍ଟମ୍ସ ବିଭାଗ। ଦୁଇ ମହିଳାଙ୍କୁ ଗିରଫ କରି କଷ୍ଟମ ବିଭାଗ ପକ୍ଷରୁ ପଚରାଉଚରା ଚାଲିଛି। ଜବତ ମାରିଜୁଆନାର ମୂଲ୍ୟ 10 କୋଟି ଟଙ୍କା ହେବ। 19 ପ୍ୟାକେଟରେ ଜବତ ମାରିଜୁଆନା ଥିଲା। ଗିରଫ ମହିଳା କୁଆଲାଲୁମ୍ପୁର ଆସୁଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଇଏ 10 କୋଟିର ମାରିଜୁଆନା ଜବତ ହୋଇଛି ଏୟାରପୋର୍ଟରୁ। ଇଏ ଦୁଇ ମହିଳା ମଧ୍ୟ ଏଥିରେ ସେମାନଙ୍କୁ ଅଟକ ରଖାଯାଇଛି। ଇଏ ଦୁଇ ମହିଳାଙ୍କର ପରିଚୟ କ'ଣ, ଏମାନେ କେଉଁଠୁ ଆସୁଥିଲେ, କ'ଣ ବିସ୍ତୃତ ସୂଚନା ରହିଛି ହେମନ୍ତ?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ପ୍ରାୟ 9.5 କେଜିର ମ୍ୟାରିଜୁଆନା ଜବତ ହୋଇଛି, ଯାହାର ପ୍ରାୟ ମୂଲ୍ୟ 10 କୋଟି ଟଙ୍କା ହେବ। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଦୁଇ ଭାରତୀୟ ମହିଳା ଯେଉଁମାନେ କି କୁଆଲାଲମ୍ପୁରରୁ ଆସିଥିଲେ, ତାଙ୍କୁ ସର୍ଚ୍ଚ ସମୟରେ ତାଙ୍କ ପାଖରୁ ବ୍ୟାଗେଜ ସବୁ ସର୍ଚ୍ଚ କରାଯାଇଥିଲା। 19 ପ୍ୟାକେଟ ଟ୍ରାନ୍ସପାରେଣ୍ଟ ପ୍ୟାକେଟରେ ତାଙ୍କର ଦେହରୁ ମିଳିଥିଲା, ଏଇ ଯୋଉ ଦୁଇ ଜଣ ମହିଳାଙ୍କ ଦେହରୁ ଏଇ ମ୍ୟାରିଜୁଆନା ମିଳିଥିଲା। ଆଉ ତାକୁ ମ୍ୟାରିଜୁଆନା ବୋଲି କଲା ପରେ ସେମାନଙ୍କୁ ଗିରଫ କରାଯାଇଛି ଓ ସେମାନଙ୍କୁ NDPS ଆକ୍ଟରେ ଗିରଫ କରାଯାଇକି ତାଙ୍କୁ ପଚରାଉଚରା ମଧ୍ୟ ଚାଲିଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ ଧରଣର କଷ୍ଟମ୍ସ ପକ୍ଷରୁ ବଡ ଧରଣର ଜବତ ଆମେ କହିପାରିବା। 10 କୋଟି ଟଙ୍କା ମୂଲ୍ୟର ମାରିଜୁଆନାକୁ ଜବତ କରାଯାଇଛି। ଏଲିନା,
ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ଭୁବନେଶ୍ୱର ବିମାନ ବନ୍ଦରରୁ, ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ 10 କୋଟିର ମାରିଜୁଆନା ଜବତ ହୋଇଛି। ଏଥିରେ 19 ପ୍ୟାକେଟରେ ଥିଲା ଏହି ଜବତ ମାରିଜୁଆନା। ଏଥିରେ ଦୁଇ ମହିଳାଙ୍କୁ ଗିରଫ କରିକି ବର୍ତ୍ତମାନ କଷ୍ଟମ୍ସ ବିଭାଗ ପଚରାଉଚରା କରୁଛି। ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ।